ହାଇ ଗାଇଜ୍, ଆଜି ଶ୍ରାବଣୀ ଯିବେ ତାଙ୍କ ଘରକୁ ରାବଣ ପୋଡ଼ି ଦେଖିବା ପାଇଁ। ତା ଆଗରୁ ସେ ରୋଷେଇ କରିକି ଖାଇ ଖୁଆଇକି ଯିବେ। ଏତେ ଲୋଭି, ଏଠି ବି ଖାଇବେ ଯାଇକି, ସେଠି ବି ତାଙ୍କ ଘର ପାଖରେ ବି ଯାଇ ଖାଇବେ। କ'ଣ ରୋଷେଇ କରୁଛନ୍ତି? କ'ଣ ରୋଷେଇ କରୁଛ?
ରୋଷେଇ କରିନି, ପରିବା କାଟୁଛି।
ପରିବା କାଟୁଛ? କ'ଣ କାଟୁଛ, କ'ଣ କରିବ?
ଫୁଲକୋବି ଆଳୁ ତରକାରୀ କରିମି।
ଆଉ ଫୁଲକୋବି ଆଳୁ ତରକାରୀ କରିକି ଫେରେ ଖାଇକି ଘର ପାଖ ଯାଇକି ବି ଖାଇବ?
ହୁଁ।
ତମ ପେଟ ନାହିଁ ଏଟା ଗଡ଼ିଆ।
ମୋ ପେଟ।
ପେଟ।
ହୁଁ।
ଓହୋ। ଆଜି ତମ ଘରକୁ ଯିବ, କେତେ ଏକ୍ସାଇଟମେଣ୍ଟ ଅଛ?
ବହୁତ। ମୁଁ ଯେରକ ବଣକୁ ଯିମି, ମତେ ବଳି ଫଳି ଦିଆହେଲା କଥାବାର୍ତ୍ତା କରୁଛ କଣ? ମୁଁ ଆମ ଘରକୁ ଯିମି ନା ଆଉ।
କେତେ ଖୁସି ଅଛ ପୁରା? ବହୁତ ଖୁସି ଅଛ। କ୍ୟାମେରା ଟିକେ ଅନେଇ ଟିକେ କୁହ, କାହିଁ ବହୁତ ଖୁସି ଅଛ ମାନେ ତଳକୁ ତଳେ କିସ କ୍ୟାମେରା ଅଛି ନା କଣ?
ନାଇଁ ପରା କ୍ୟାମେରା।
ଆଉ କହୁନ।
ବହୁତ ଖୁସି ଅଛି। ଆଉ ଆମ ନିହାତି ଆମ ଘରକୁ ଯିମି ମାନେ ମୁଁ ବହୁତ ଖୁସି ଥିବି।
ଓହୋ, ହଉ। ତୁ ପା ଯିବୁ ବୋଲି ପା କହୁଥିଲୁ, ତୁ ଯିବୁନି? ତୁ ରାବଣ ପୋଡ଼ି ତାହେଲେ ଦେଖିବୁନି?
Not interest.
ତାକୁ କହୁଛି ଚାଲ, ସେ ମନା କରୁଛି ଯିବନି।
ଏଇ ବାବା। ଯିବନି?
ହଉଛି ମୋ କ୍ଲାସମେଟ୍।
ରାବଣ କ୍ଲାସମେଟ୍ ହେଲେ ବାବା।
ହସ ନୁହେଁ ତୋର ସେଟା।
ଗୀତ ଗାଉଛନ୍ତି ଶ୍ରାବଣୀ, ଦରଖଣ୍ଡିଆ ଗୀତ।
ଶ୍ରାବଣୀ ଗୀତ ଗାଉଛି ନା ସିଏ?
କିଏ ଗୀତ ଗାଉଛି?
କାଜଲ।
ପୂଜା ସାରିକି ସବୁ ସକାଳେ ବାସି କାମ ସାରିକି ସବୁ ରୋଷେଇ ଆରମ୍ଭ କରିବେ, କରିକି ଖାଇ ଖୁଆଇକି ଯିବେ ତାଙ୍କ ଘରକୁ। ହଉ, ପୁଣି ଭାଜୁଛନ୍ତି, ଭାଜି ଭୁଜାଇକି ଖାଇ ଖୁଆଇକି ଯିବେ। ଆଳୁ ଭାଜୁଛନ୍ତି, ଫୁଲକୋବି ଭଜା ସରିଲାଣି, ତାକୁ ତରକାରୀ କରିକି ଖାଇ ଖୁଆଇକି ଯିବେ ତାଙ୍କ ଘରକୁ। ବଇଚନି ଜୁଗୁନି ପେଟିନିର। ଏ ମଣିଷଟାକୁ ନିରାମିଷ ଯେତେ ଦେବ ସେ ସେତେ ଖାଇବ, ଯେତେ ଦେବ ସେ ସେତେ ଖାଇବ, ଦିନ ସାରା ବି ଖାଇପାରିବ।
ଭଲ।
ହଁ, ନିରାମ ଖାଇବାଟା ଭଲ ତମକୁ କୋଉ
ଜୀବ ହତ୍ୟାଟା କରିବାଟା ଭଲ ନୁହେଁ।
କିସ କରିବ?
My channel ମାନେ ମୋଟା ଦେଖାଯିବା ଉଚିତ।
ଆଳୁ। ହଁ, କିସ କରିବ ଆଗ? କି ରୋଷେଇ କରିବ? କଷା କରିବ ନା ଝୋଳ କରିବ?
ବେଶୀ କଷା ନୁହଁ କି ବେଶୀ ଝୋଳ ନୁହଁ, ମଝି ମଝିଟା।
ମଝି କୁହନ୍ତି, ମଝି ମଝିକା।
ମଝି
ଶ୍ରାବଣୀ ଏବେ କଷୁଛନ୍ତି।
ହଁ, ତମକୁ ବି କଷିଦେବେ, କଷିତେ କଷିତେ ଫୁଲକୋବିକୁ।
ଫୁଲକୋବି ଆଳୁ କଷା କରୁଛନ୍ତି। ସେତିକି ପକଉନ, ପିତା ଲାଗିବ ସେଟା ପକେଇନ ଅଧିକ।
ହଁ, ଟିକେ ତ ପକେଇବ, ପିତା ଲାଗୁଥିବ।
ମନ ଲାଗିଛି, ଖାଇ ଖୁଆଇକି ଫେରେ ସେଠି ଯାଇକି ଘର ପାଖ ଯାଇକି ଫେରେ ଯାଇ ଖାଇ ଆଉ।
ଆଉ ଆମ ଘର ମୁଁ ଖାଆନ୍ତିନି ଏସବୁ, ତମେ ଖାଆନ୍ତ।
ହେଲେ ବାବାଲେ।
ସେ କାହାରି ପର ନୁହଁ, ସେଟା ବି ମୋର, ସେଟା ବି ମୋର।
ଏଟା ବି ମୋର, ସେଟା ବି ମୋର।
ବାପା ମା ବି ମୋର, ଏ ବାପା ମା ବି ମୋର। କାହିଁକି ଆମ
ହଁ, ତମ ସବୁ ବାପା ମା ତମର ହେଲା। ଥାଉ।
ମୋର ସବୁ ମୋର।
ହଁ, ବାସ୍, ତମର ତମର ତମର।
ମୋର ସବୁ।
ଆଉ କାହାରି ନୁହେଁ, କେବଳ ତମର, ଥାଉ।
ଓନ୍ଲି ଫର ମୋର।
ବାସ୍, ଓନ୍ଲି ଫର ତମର। କଣ ସେତୁ କଣ ସେଟାକୁ କଷୁଛ?
ନହେଲେ ମସଲା ଲାଗିବନି ତରକାରୀଟା।
ଓହୋ, ହଉ କଷା।
ଧୂଆଁ ପଶିଲା କି ଆଖିରେ?
ଆଖି
ଲାଗୁଛି ସେଇଆ।
ଶ୍ରାବଣୀ ବାହାରୁଛନ୍ତି, ଦେଖିବା ଯାଇକି, ଚାଲନ୍ତୁ। ବାହାରିଲ ନା? ହଁ, ବାହାରିବେ ଗୋଟେ ଘଣ୍ଟେ ଗୋଟେ ବାହାରିବେ, ସଜ ହଉଛନ୍ତି ହେବେ ଆଉ।
ସଜବାଜ ହୁଅ।
ବାହାରୁନ କିସ ଏମିତିଆ ବାହାରୁଛ?
ଚାଲୁନ।
ଝଟକା।
ସେ ବାହାରିବେ ଯଦି ଗୋଟେ ଘଣ୍ଟେ ଗୋଟେ ବାହାରିବେ।
ଚାଲୁ। ଯିବୁନି? ଚାଲୁନୁ।
ନା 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 ନା, ତମେ ଯା, ମୁଁ ଟାଟା କରିବି।
ଚାଲୁନୁ।
ଟାଟା।
ହ୍ୟାଲୋ।
ଓ, ଚୁଡ଼ି ଗୋଟେ ପିନ୍ଧିବ ଏତିକି ସମୟ ଲାଗିବ, ତାହେଲେ ଆଉ କିଛି ପିନ୍ଧିଲେ ଆଉ କେତେ ସମୟ ନ ଲାଗିବ? ଆଙ୍କୁ ଯଦି ସଜ ହେଇତେ ଯଦି କହିବ, ସେ ଦିନ ସାରା ସଜ ହେବେ, ତଥାପି ସରିବନି।
ସରିବା ବି ଉଚିତ ନୁହଁ।
ଥଣ୍ଡା ହେଲା, ତଥାପି ସେଇଟାର ସେ ଯିବ ବୋଲି ବାହାରୁଛନ୍ତି। ତୁ ଗଲୁନି କି? ଏ ବ୍ୟକ୍ତିଟା ଗଲେନି।
ନା, ମୁଁ ଯିବିନି କାହିଁକି?
ସେ କହୁଛନ୍ତି ଯେ ବୋଉକୁ ଛାଡିକି କୁଆଡେ ଯିବିନି। ସେ ବୋଉ ଏବେ ପର୍ଯ୍ୟନ୍ତ ବି ସେ କ୍ଷୀର ଖାଉଛନ୍ତି। ସେ ବୋଉକୁ ଛାଡିକି ସେ ଖାଲି ବୋଉ।
ଆଉ ଜଣ ସେଠି ତୁ କଣ କରୁଛୁ?
ନା, ଇନ୍ଦୁର ମରା ହଉଛି।
ତୁ ତ ଯିବୁନି, କାହିଁକି ସଜ ହବୁ?
କି କଥା ନା ଭଲ ଗଲେ।
ନଗଲେ ବି ସଜ ହବୁ।
କୋଉଠି କୋଉ ଜାଗା କୋଉ ଶାସ୍ତ୍ରରେ ଲେଖା ହେଇଛି କିଏ କୁଆଡେ ନଗଲେ ବି ଘରେ ରହିଲେ କଣ ସଜବାଜ ହୁଅନ୍ତିନି ନା କଣ?
ସକାଳେ ସଜ ହୁଅ, ଦ୍ୱିପହରେ ସଜ ହୁଅ, 4ଟା ବେଳେ ସଜ ହୁଅ। ଏତେ ବଡ ମିରର ଥାଇତେ ଥାଇତେ ଆଗରୁ ସେ ଏଇ ମିରରଟାକୁ ଧରିକି ସେ ମୁହଁର ମେକଅପ୍ ନେବେ ନେବେ।
ଚୁଡ଼ି ଖୋଲତେ ଖୋଲତେ ମୋର କାଟି ବି ଗାଇକି ରକ୍ତ ବାହାରିଲାଣି। ଦେଖନ୍ତୁ ଦେଖନ୍ତୁ।
ଚୁଡ଼ି ପିନ୍ଧୁଛନ୍ତି।
ଚୁଡ଼ି ପିନ୍ଧିକି କେମିତି ରକ୍ତ ବାହାରୁଛି।
ଚୁଡ଼ି ପିନ୍ଧତେ ପିନ୍ଧତେ ଦେଖ କେନା ବ୍ଲଡ। ଏ ସବୁ ଚୁଡ଼ି ପିନ୍ଧା ବି ଶିଖିନାହାନ୍ତି। ଲଗାଉଛ କଣ? ଚୁଡ଼ି ତ ଠିକ ସେ ପିନ୍ଧି ପାଇଲନି, ହାତ ବ୍ଲଡ ଫ୍ଲଡ କାଢିଦେଲ, ତଥାପି ବ୍ଲଡ ବାହାରୁଛି। ଦେଖନ୍ତୁ।
ଗଲା ବେଳକୁ ବ୍ୟାଣ୍ଡେଡ ମାରିକି ଯିବ। ହଁ।
ବ୍ଲଡ ଦେଖ ବାହାରୁଛି କେରମ ଭାଇ। ଚୁଡ଼ି ପିନ୍ଧି ପାଇଲେନି ଠିକ ସେ।
କେର ମାରିବି ଏଇ ମାରିବି।
ପରଫ୍ୟୁମ ଦେଖ ମାରୁଛନ୍ତି, ବଡି ସ୍ପ୍ରେଟା ସେ ଉପରେ ପକଉଛନ୍ତି। ଟିକିଲି ପିନ୍ଧା ଚାଲିଛି, ଦେଖିଲ, ଦେଖ ଟିକେ ଟିକିଲିଟା କେରମ ପିନ୍ଧିଲ। ଠିକ ଅଛି, ଟିକିଲି ପିନ୍ଧା ଚାଲିଛି। ସରିବ ନା ଏବେ?
ଆଉ 5।
ଏଟା କଣ ପିନ୍ଧୁଛ? ଏଟା ସିନ୍ଦୁର। ଆଜି କାହିଁ ଶ୍ରାବଣୀକି ଏବେ ପାଉଁଶ ପିନ୍ଧା ହବ, ସେ ଆଉ ପିନ୍ଧି ପାରିବେନି, ନିଜ ହାତରେ ଆଉ ପିନ୍ଧି ପାରିବେନି। ଦେଖନ୍ତୁ ଠିକ ନା ଅଛି।
ଛାଡ଼ନ୍ତୁ ଦେଖିବା। ଦେଖନ୍ତୁ ଦେଖନ୍ତୁ କେମିତି ପାଉଁଜ ଠିକ ସେ ପାଉଁଜ ପିନ୍ଧିବା ପାଇଁ ୟାଙ୍କୁ ଆସୁନି।
ଏଟା ତ ପିନ୍ଧୁଛୁ। ହଉ। ଏବେ ଯିବା, ଯାଇ ପହଞ୍ଚି ସାରିଲା ପରେ ତାଙ୍କ ଘର ପାଖରେ ଯାଇକି ଆଉ କିଛିଟା କହିବା।
ତମେ ନବ ନା ଏଇଟା? ରୁମାଲ ନବ ନା ନିଅ?
ହଁ, ଚାଲ।
ରଖ, ଏଇଟା କିଏ ରଖିବ?
ଚାଲ, ସେ ଇଏ ସେ ପାଖନ ଗଲୁନି?
ହେଇଛି ନା?
ନା, ମୁଁ ଯିବିନି, ତୁ ଯାଉନୁ।
ତାକୁ କେତେ ଡାକିଲେ
ତୁ ତ ଶ୍ୱଶୁର ଘରକୁ।
ଏତିକି ପାଣିଲ ଯିବେ ଦେଖ।
କାଲିକି।
ବସ ଗାଡ଼ିର।
କିସ ଲୋ, ମୁଁ ଏ ପାଣିକି ଯିମିନି।
ଏ ଆସ, ଏଇଠୁ ଏତିକି ଟିକେ ବାଟ ସେଇଟା।
ବସି ପଡୁଛି।
ହଁ, ସେଇଠୁ ବସି ପଡ।
ସେ ମୋବାଇଲ ରଖି।
ସେଇଠୁ ବସ। ଏବେ ତେଲ ସଇଲା ପକା, ଏବେ ଚାଲିଲେ ଧର। ବ୍ଲକ।
କଣ ଖୋଲିଛ?
ନା।
ଟାଙ୍କି ବାଲା କଣ ତେଲ ବାଲା?
ସେଇ ତେଲ ବାଲା ଟାଙ୍କି ବାଲା ଏକା କଥା।
ଏକା କଥା କେମିତି ହେଲା? ତେଲ ଆଉ ଟାଙ୍କି ଭିତରେ ଗୋଟେ ଡିଫରେନ୍ସ।
ଯାହା ହଉ ଗୋଟେ କହିଦେଲେ ଗୋଟେ ବୁଝେଇବ, ସେଇଥିପାଇଁ କହିଦେଲେ ତେଲ ବାଲା ହଉ ଟାଙ୍କି ବାଲା ହଉ, ବୁଝିଲ? ଆଉ କ'ଣ ଆଉ କହୁଛନ୍ତି ଭାଇମାନେ ଥାଆନ୍ତୁ। ଏବେ ଯାଇକି ପହଞ୍ଚିଲେ। ରେଲୱେ ଗେଟ୍ ପଡ଼ିଛି, ଏବେ ରାସ୍ତା ଠିଆ ହେଇଛେ। ଏପଟେ କ'ଣ ବଇଛନ୍ତି ବହୁତ ସାରା ଗାଡ଼ି ସବୁ ଠିଆ ହେଇଛନ୍ତି, ଗେଟ୍ ଫେଟ୍ ପଡ଼ିଛି। ଟ୍ରେନ୍ ଯାଇସାରିଲା ପରେ ତାପରେ ଯାଇ ଯିବା। ମୋ ଟ୍ରେନ୍ ଯିବ, ସେଟା ବି ଦେଖେଇବି ଆସିଲେ। ଟ୍ରେନ୍ ଆସିଲାଣି, ଆସିଲା ଟ୍ରେନ୍।
ଭିଉଅର୍ସ ମାନେ ଟ୍ରେନ୍ ନୁହଁ ସେଟା।
ରେଳ ଗାଡ଼ି ନା କ'ଣ ମାଲ ଗାଡ଼ିଟା ଯାଉଛି ଏଟା। ମାଲ ଗାଡ଼ିଟା ଯାଉଛି। ନିହାତି 4-5 ମିନିଟ୍ ଖଣ୍ଡେ ଲାଗିବ। କାରଣ ଘର ପହଞ୍ଚିଗଲାକୁ ରଜା ପୁରାପୁରି।
ଆମ ଘର ରଜ ତମେ ଜାଣିନ ନା? ଏଇଟା କିଛି ନୂଆ କଥା କହୁଛ।
ଆସି ପହଞ୍ଚିଗଲେ ଶ୍ରାବଣୀ ତାଙ୍କ ଘରେ। ଚାଲ, ଧର ଟିକେ ମୋବାଇଲ।
ଘଣ୍ଟାଟା ଠିକ କରିଛୁ।
ଘରଟା ଖରାପ ହେଇଛି।
ଘଣ୍ଟାଟା ବାଜେଇକି ଆସୁ।
ଜେଜେମା, ଧରନି ଟିକେ ମୋବାଇଲ।
କି ଘଣ୍ଟା ବଜେଇଲ?
ଅନାନି ଅନାନି, ସେ ଗୋଟେ
ଏଇଟା ଶ୍ରାବଣୀର ମା ଆଉ ଶ୍ରାବଣୀର ଜେଜେମା।
ବାହାନା ହେଇଲେ କାଇଁ?
ଇଏ ଶ୍ରାବଣର ତାଙ୍କ ସାନ ଭଉଣୀ ରାଗିକି ଶୋଇଛନ୍ତି। ଉଫ୍, ପୁରା ଏପଟେ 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 ଏପଟେ।
ସେ ରାଗରେ ପୁରା ପଞ୍ଚମ। ସେ ରାଗିଛି କାହିଁକି ଲୋ?
ଏପଟେ ଏପଟେ। ରାଗିଛ କଣ ପାଇଁ କୁହନି?
ତୁ ରାଗିଛୁ କାହିଁକି?
ରାଗିଛ କଣ ପାଇଁ କୁହନି?
ତାକୁ କନ୍ଦିଗଲା କି? ଶ୍ରାବଣୀ ଭଉଣୀଟା କାନ୍ଦିଲା କାହିଁକି?
ଆସ,
ତୁ କାନ୍ଦୁଛୁ କାହିଁକି?
ଥାଉ ଥାଉ, ଆସ। କିଏ ତମକୁ କିସ କହିଲା? ଆସ ଆସ।
ରହ ଟିକେ ଲୋ, ରହ ଲୋ, ରହ ଟିକେ।
କିଏ କିସ କହିଲା? ଆସ ଆସ।
କିସ ରାଗିଗଲା କାହିଁକି ସେ?
ଜେଜେମା କହିଲେ ବୋଲି ଗାଲରେ ବୋଲି।
ଏ ମୋ ଭଉଣୀ, ମୋ ଛୋଟ ଭଉଣୀ, ତୁ ଏବେ ସବୁ ତ ଖାଉଛୁ, ଆମେ ତ ପଳେଇଛେ କାହିଁକି ସବୁ?
କିସ କହୁଛ? କୁହ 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 କୁହ। ପୁରା ରାଗି।
ଏଇ ଏଇ, ରହିଥା ରହିଥା ମୋ ଭଉଣୀ, ର ର ର, କାନ୍ଦୁଛୁ କାହିଁକି? କାହିଁକି ର, ମୁଣ୍ଡ ବାଜିଯିବ, ର ର ଟିକେ ର। କିସ ହେଲା ତୋର? ହେଇ ରାଜା ଥିଲା, ମୁଁ ଆଇନି ବୋଲି ସେ କାନ୍ଦୁଛୁ ଲୋ। ଟିକେ ର ର କିସ ହେଲା?
ଆଉ କହୁନ ତମ କିସ ହେଲା? କିସ ରାଗିଲ କଣ ପାଇଁ?
ଲୋ ଟିକେ ରହ।
ଜେଜେମା ଗାଲେଲେ, ଜେଜେମା ଗାଲେଲେ ନା କଣ?
ଜେଜେମା କହିଲା ବୋଲି କାନ୍ଦୁଛୁ ତୁ? ଏଇ କଥାରେ କାନ୍ଦୁଛୁ ଶଳା, ଏଇ କଥାରେ କାନ୍ଦୁଛୁ, ଏଇ କଥାରେ, ଏଇ କଥାରେ କାନ୍ଦୁଛୁ। ତୁ ଟିକେ ରହ।
ବସ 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 ବସ।
ବ ବ ବ ବ ବ ବ ବ ବ, ଚୁପଚାପ ବ। ଓ ସେ
ଦେଖ ଦେଖ, କେର ଦି ଭଉଣୀ କେର ହଉଛନ୍ତି।
ବଡ଼ ଲୋ।
ସକାଳୁ କଣ ଖାଇଥିଲ?
ପିଠା।
ହଁ,
ପିଆଜ।
ପିଠା ପିଆଜ।
ପିଆଜ ଭଜା, ପିଆଜ ଭଜା।
ନା ନା, ଚଟଣି ହେଇତ ଇଏ ଛୁଆର ମିଛ।
ଏ ମୋ ସାନ ଶଳା।
କଟି ଛଡ଼ା ପୁରା କଟି।
କଟି ଶଳା, ଚିଆଁ ଶଳା। କିସ ଶ୍ରାବଣୀ ଛେଳି ଦେଖ କେରମ ଧରିଛନ୍ତି ଦେଖ। ଇସ୍। ଇସ୍, ପ୍ରିୟ ତମ ଛେଳି। ହଁ, ଛେଳି ଚାଷ, ତାଙ୍କ ଛେଳି ଚାଷ।
ଆଉ ଆମର ଢେର ଛେଳି ଅଛନ୍ତି।
ଇସ୍।
ଦେଖ, ଏଇଟା ଖାସିଟା।